ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଆଜିର ଏହି ଭିଡ଼ିଓରେ ଏଲିନା ସାମନ୍ତରାୟଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ଏଲିନା ସାମନ୍ତରାୟଙ୍କ ପରିବାର ଲୋକଙ୍କ ବିଷୟରେ, ତାଙ୍କର ଶାଶୁଘର ଲୋକଙ୍କ ବିଷୟରେ, ଏଥିସହିତ ତାଙ୍କ ବିବାହ ପରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, ତେବେ ବିବାହ ପୂର୍ବରୁ ତାଙ୍କ ସମ୍ପତ୍ତି କେତେ ଥିଲା ଆଉ ବିବାହ ପରେ ତାଙ୍କ ସମ୍ପତ୍ତି କେତେ କୋଟି ଟଙ୍କାର, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗଧାଡ଼ିର ନାମୀ ଦାମୀ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏକି ବର୍ତ୍ତମାନ ସମୟରେ ଅନୁରାଗଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ଦୀର୍ଘ ବର୍ଷର ଭଲ ପାଇବା ପରେ ତାଙ୍କୁ ସିଏ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅରିନ୍ଦମ ରୟଙ୍କର କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ଇସ୍କ ତୁ ହି ତୁ ମୁଭିରେ କାମ କରି ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ମୁଭିରେ କାମ କରିଛନ୍ତି ଏଲିନା ସାମନ୍ତରାୟ। ଆପଣମାନେ ସମସ୍ତେ ଏଲିନା ସାମନ୍ତରାୟଙ୍କୁ ଆଉ ତାଙ୍କ ପ୍ରତିଟି ଫିଲ୍ମ ଆଉ ତାଙ୍କର ପ୍ରତିଟି ଆକ୍ଟିଂ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ଯେଉଁଥିପାଇଁ କି ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଆପଣମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଏଲିନାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ସମସ୍ତଙ୍କର ସେ ପ୍ରିୟ ଅଭିନେତ୍ରୀ ଆଜି ହୋଇପାରିଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଏଲିନାଙ୍କ ପରିବାର ଲୋକଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଏଲିନାଙ୍କର ପରିବାର ଲୋକ କହିଲେ ନିଜେ ଏଲିନା ସାମନ୍ତରାୟ, ତାଙ୍କ ବାପା ଆଉ ତାଙ୍କ ମା। ତେବେ ଏଲିନାଙ୍କ ଆଉ କେହି ଭଉଣୀ କି ଭାଇ ଅଛନ୍ତି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେବେ ଚାଲନ୍ତୁ ଜାଣିବା ଏଲିନାଙ୍କ ଶାଶୁଘରେ କିଏ କିଏ ଅଛନ୍ତି। ଏଲିନାଙ୍କ ଶାଶୁଘର ଲୋକ ବିଷୟରେ କହିଲେ ନିଜେ ଏଲିନା ସାମନ୍ତରାୟ ଆଉ ତାଙ୍କ ସ୍ୱାମୀ ଅନୁରାଗ, ଏଥିସହିତ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ନଣନ୍ଦ ମଧ୍ୟ ଜଣେ ଅଛନ୍ତି। ଆଉ ଏଥିସହିତ ତାଙ୍କର ଆଉ କେହି ନଣନ୍ଦ କିମ୍ବା ଦିଅର ଅଛନ୍ତି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଏଲିନା ସାମନ୍ତରାୟଙ୍କ ସମୁଦାୟ ସମ୍ପତ୍ତି ବାଡ଼ି କେତେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏଲିନା ସାମନ୍ତରାୟ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ଅନେକ ସାରା ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଏହିଭଳି ଯଦି ଏଲିନା ସାମନ୍ତରାୟଙ୍କର ସମ୍ପତ୍ତି ବାଡ଼ି ପକାଯାଏ, ତାଙ୍କର ଗୋଟେ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ ଓ ଅନୁରାଗଙ୍କ ଯୋଡ଼ି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।